ଜନ୍ମ ନେଇସାରିଥିଲେ 5 ଝିଅ। ସ୍ତ୍ରୀକୁ ଦୋଷ ଦେଉଥିଲା ସ୍ୱାମୀ। ଏଥର ଟପି ଯାଇଥିଲା ସବୁ ସୀମା। ସ୍ତ୍ରୀର ପେଟଚିରି ଦେଖିଲା ପୁଅ ନା ଝିଅ। 8 ମାସ ଗର୍ଭବତୀ ସ୍ତ୍ରୀର ପେଟରେ ପୁଅ ଅଛି ନା ଝିଅ ଦେଖିବା ପାଇଁ ନୃଶଂସ ସ୍ୱାମୀ ଟପିଯାଇଥିଲା ସବୁ ସୀମା। ପେଟରେ ଶିଶୁ ସନ୍ତାନ ଥାଇ ବି ସ୍ତ୍ରୀକୁ କରିଥିଲା ମରଣାନ୍ତକ ଆକ୍ରମଣ। ପେଟରେ ପୁଅ ଅଛି ନା ଝିଅ, ସେଥିପାଇଁ ସ୍ତ୍ରୀର ପେଟଚିରି କଲା ଯାଞ୍ଚ। ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶ ବଦୌନ ସହରରେ ଘଟିଛି। ଇଏ ହେଉଛନ୍ତି ବଦୌନ ସହରର ପନ୍ନାଲାଲ। 22 ବର୍ଷ ବିବାହରେ ତାଙ୍କର 5ଟି କନ୍ୟା ସନ୍ତାନ ଅଛନ୍ତି। 5ଟି ଝିଅ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ପାଟିତୁଣ୍ଡ ହେଉଥିଲା। ସ୍ତ୍ରୀ ଅନିତାଙ୍କୁ ମାଡ଼ ବି ମାରୁଥିଲେ ପନ୍ନାଲାଲ। ଅନିତାଙ୍କ ପିତାମାତା ମଧ୍ୟ ଏନେଇ ଅବଗତ ଥିଲେ। ଅନିତାଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ଯୁବତୀଙ୍କୁ ବିବାହ କରିବା ନେଇ ଧମକ ଦେଉଥିଲେ ପନ୍ନାଲାଲ। ସୂଚନା ମୁତାବକ, ଦିନେ ପନ୍ନାଲାଲ ଓ ଅନିତାଙ୍କ ମଧ୍ୟରେ ପୁଅ ଜନ୍ମ ନେଇ ପାଟିତୁଣ୍ଡ ଲାଗିଥିଲା। ପନ୍ନାଲାଲ ଅନିତାଙ୍କ ପେଟଚିରି ପୁଅ ଅଛି ନା ଝିଅ ଅଛି ଯାଞ୍ଚ କରିବେ ବୋଲି ଧମକ ଦେଇଥିଲେ। କିନ୍ତୁ ଏନେଇ ଅନିତା ବିରୋଧ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ ପନ୍ନାଲାଲ। ଅନିତାଙ୍କୁ କୁରାଢ଼ୀ ଧରି ଆକ୍ରମଣ କରିଥିଲେ ସ୍ୱାମୀ। ଆଉ ଆକ୍ରମଣରୁ ବଞ୍ଚିବା ପାଇଁ ଅନିତା ଚେଷ୍ଟା ମଧ୍ୟ କରିଥିଲେ। ସେତେବେଳେ ଅନିତା 8 ମାସର ଗର୍ଭବତୀ ଥିଲେ। ତେବେ ପନ୍ନାଲାଲଙ୍କ ଆକ୍ରମଣରେ ଅନିତାଙ୍କ ପେଟ ଭିତରୁ ଅନ୍ତନାଡ଼ା ବାହାରି ଆସିଥିଲା। ଆଉ ସେ ଭୟରେ ରାସ୍ତା ଆଡ଼କୁ ଦୌଡ଼ିଥିଲେ ଏବଂ ନିଜକୁ ବଞ୍ଚାଇବାକୁ ଚିତ୍କାର କରିଥିଲେ। ଘର ନିକଟରେ ତାଙ୍କ ଭାଇଙ୍କ ଦୋକାନ ଥିବାରୁ ସେ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନିତାଙ୍କ ପେଟରେ ଥିବା ପୁତ୍ର ସନ୍ତାନଟି ଜୀବନ ହରାଇଥିଲା। କୋର୍ଟରେ ପନ୍ନାଲାଲଙ୍କ ନାଁରେ ମାମଲା ରୁଜୁ ହେବା ପରେ ବିଚାରପତି ତାଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଲିଙ୍ଗ ନିରୂପଣ କରିବା ଏକ ବିରାଟକାୟ ଅପରାଧ ବୋଲି କୋର୍ଟ କହିଛନ୍ତି। ତେବେ ସ୍ତ୍ରୀର ପେଟଚିରି ସନ୍ତାନକୁ ମାରିଥିବା ଅଭିଯୋଗରେ ସେ ଅପରାଧୀକୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି। Bureau report, Odisha Reporter.